ସିନ୍ଦୁର ଅଧିକାରରେ।
କରୁନି ଆଉ, ଛାଡ଼ି ଦେଇଛି।
କାହିଁକି?
ଛାଡ଼ିଦେଲି, ଏମିତି ଇଚ୍ଛା ହେଲା ଛାଡ଼ିଦେଲି ଆଉ।
ତମ ଘର କୋଉଟା?
ଆମ ଘର ସେଇ ଘରଟା ଯୋଉ ଦେଖୁଛ ସେଇଠି। Wow, wow, wow. ସାତ ପୁଅ ବୋହୂ ଗଲେ, ଭାଉଜ ବି ରେଡି ହେଇଗଲେଣି। ଆମେ ଏବେ ଚାଲିବୁ ପୂଜା ପାଇଁକି। ଦେଠେଇ ଓଢଣା ଦେଇନଥିଲେ ବୋଲି ଆମର ଓଡିଆ ଘରେ ଓଢଣା ନ ଦେଲେ। ହାଇ ହାଇ। ଫାଇନାଲି ପୂଜା ସରିଗଲା। ଏ ବର୍ଷର ପୂଜା ଜଣା ହିଁ ପଡ଼ିଲାନି କେତେବେଳେ ଷ୍ଟାର୍ଟ ହେଲା, କେତେବେଳେ ସରି। Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି ଆଣ୍ଡ ମୁଁ ଭାବିଲି ଆଜି ତ କିଛି ଗୋଟେ ବ୍ଲଗ୍ ବନେଇଦିଏ। ବହୁତ ଦିନ ହେଲାଣି ବ୍ଲଗ୍ ବି ବନେଇନି, ଗଣେଶ ପୂଜା ବି ପଳେଇଲା, ସେଇଟାରେ ବି ବ୍ଲଗ୍ ବନେଇ ପାରିଲିନି। ସୋ ଆଜି ଖୁଦୁରୁକୁଣୀରେ ଆମ ଗାଁ ସୁନ୍ଦରପଦା, ଆପଣମାନେ ଦେଖିପାରୁଥିବେ ଲାଇଟ୍ ଏଇଠୁ ଆସୁଛି। ସୁନ୍ଦରପଦାରେ କ'ଣ ସବୁ କେମିତି ସଜାସଜି କରିଛନ୍ତି, ଡେକୋରେଟ୍ ଏଇ ବର୍ଷଟା ବହୁତ ବଢ଼ିଆ ସେ ହେଇଛି ଆମ ସାହିରେ। ଆଣ୍ଡ ଆମର ଟୋଟାଲ୍ ଗାଁ ମୁଁ ବୁଲିକି ଆପଣମାନଙ୍କୁ ସେୟାର କରିବି କେମିତି ଆମର ପୂଜା ହୁଏ, କେମିତି ଆମେ ସେଲିବ୍ରେଟ୍ କରୁ। ଆଣ୍ଡ ତା ପୂର୍ବରୁ ମୁଁ ଭାଉଜଙ୍କ ଘରକୁ ଯିବି, ପୂଜା ସାରିବି, ତାପରେ ଭିଡ଼ିଓ ଗୁଡ଼ାକ ବନେଇବି। ଏବେ ଯାଉଛି ମୁଁ ରେଡ଼ି ହେଇଯାଏ ଜଲ୍ଦି। Bye bye. Show ଫ୍ଲିପକାର୍ଟରୁ ମୁଁ କିଛିଟା କୁର୍ତ୍ତିସ୍ କିଣିଥିଲି ଆଣ୍ଡ ଏଗୁଡ଼ା ଟପ୍ସ ଆଣ୍ଡ ୱାନ୍ ପିସ୍ ଗୁଡ଼ା। କୁର୍ତ୍ତି ଏଇଟାର 5ଟା ଆଣିଥିଲି, ଗୋଟେ ପିନ୍ଧିଥିଲି, ଏବେ 4ଟା ଅଛି। ଆଣ୍ଡ ମୁଁ ଆଜି ଏଇଟା ନୂଆ ପିନ୍ଧିବି। ସୋ ଡ୍ରେସଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। So you can see guys, ମୁଁ ପୁରା ରେଡ଼ି ହେଇସାରିଛି। ଆଣ୍ଡ ଯିବା ପୂର୍ବରୁ ଭାଉଜଙ୍କ ଘରକୁ ମୁଁ ଟିକେ ଆମର ଗାଁ ଦେଖେଇ ଦିଏ କେମିତି କ'ଣ ଡେକୋରେଟ୍ ହେଇଛି। ସେଇ ମୁଁ ଦଦେଇ ଦେଖାଇ ଦେଉଛି ଆପଣଙ୍କୁ ଆମ ଘର ବାହାରେ। ଓ ମାଇ ଗଡ୍, ବ୍ୟାକ୍ରେ ଦେଖାଉଛି କେତେ ସୁନ୍ଦର ଡେକୋରେଟ୍ ହେଇଛି। ଆଣ୍ଡ ଆମର ଏଇଟା ଘର ପାଖ।
ତମେ ସିନ୍ଦୁର ଅଧିକାରୀ ଅଭିନୟ କରିଥିଲ ନା?
ହଁ, କେମିତି ଜାଣିଲ?
ହଁ, ନାଇଁ, ତମ ମୋ ଚଷମା ସିନ୍ଦୁର ଅଧିକାରୀରେ।
କରୁନି ଆଉ, ଛାଡ଼ି ଦେଇଛି।
କାହିଁକି?
ଛାଡ଼ିଦେଲି, ଏମିତି ଇଚ୍ଛା ହେଲା ଛାଡ଼ିଦେଲି ଆଉ।
ତମ ଘର କୋଉଟା?
ଆମ ଘର ସେଇ ଘରଟା ଯୋଉ ଦେଖୁଛ ସେଇଠି,
ସେଇ ଯୋଉ
ଯୋଉ ଲିଚୁ ଫାଷ୍ଟ ଯୋଉଟା ଲାଗିଛି ସେଇ ଘରଟା, ୟେଲୋ କଲରଟା ସେଇ ଘରଟା।
ହଁ ଘରଟା।
ଏପଟା ଯୋଉ ଝରକା ଅଛି ତା ପୂର୍ବ ଯୋଉ ସାମ୍ନା ଘରଟା ବଡଟା ସେଇଟା।
ହଁ ହଁ।
ମୁଁ ବ୍ଲଗ ବନଉଛି, ୟୁଟ୍ୟୁବରେ ଆଣିବି। ହାଇ କରିଦିଅ, ବାଏ ବାଏ। ସେ ଡେକୋରେଟ୍ ହେଇଛି। ଚାଲନ୍ତୁ ଆମ ଘର ବି ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଣ୍ଡ ପୁରା ସାହି ବୁଲିବା ଆଉ ଟିକେ ପରେ। ୱାଓ, ଏଥରକଟା ବଢ଼ିଆ ଡେକୋରେଟ୍ କରିଛନ୍ତି, ଗଛ ଫଛ ଲଗେଇ ଖେଳ କରିଛନ୍ତି। ଆଉ ଏଇଟା ହେଉଛି ଆମ ଘର। ଆପଣମାନେ କହିଥିଲେ ବ୍ଲଗ୍ରେ କେବେ ଘର ଦେଖିବା ପାଇଁକି, ଏଇଟା ହେଉଛି ଆମ ଘର। ସେପଟକୁ ଯିବା ଠାକୁରଙ୍କ ପାଖକୁ। ଏଇଠି ସବୁ ଡେକୋରେଟ୍ ଚାଲିଛି।
ଏଇଠି ଫଟୋ,
ଏଇଟା କ'ଣ? ଏଇଟା କ'ଣ?
ଏଇଠି ଫଟୋ ଉଠା ଇନଷ୍ଟାଗ୍ରାମରେ। ସେଇଠି ଫଟୋ ବୁଥ୍ ହେଇଛି, #ଖୁଦୁରୁକୁଣୀ ନନ୍ଦ ସାହି ସବୁ।
ଇଏ ମୋ ସାଙ୍ଗ।
ହ୍ୟାଲୋ।
ତମ ଠାକୁରାଣୀଙ୍କୁ ଦେଖାନ୍ତୁ, ବଢ଼ିଆ ଡେକୋରେଟ୍ ଏଥରକ ହେଇଛି।
ସିଓର। Please come.
Wow, କିରେ, ମୁଁ ତ ତତେ ହିଁ ଆଣିବି। ହ୍ୟାଲୋ କ୍ୟୁଟି, ହାଇ ହାଇ। ହେଇଟା ହାତ ବୋଉ ପଳେଇଲେ, ପୁଅ ବୋଉ ସବୁ ପଳେଇଲେ। ଭିଡିଓ କରିଦେଇଛି। ତ ଦେଖିଲେ ବାହାରର ମୁଁ ଦେଖେଇଲି। ଏବେ କଣ ଯେ ଏବେ ସାତ ପୁଅ ବୋଉ ଗଲେ, ଭାଉଜ ବି ରେଡି ହେଇଗଲେଣି। ଆମେ ଏବେ ଚାଲିବୁ ପୂଜା ପାଇଁକି। ଦେଠେଇ ଓଢ଼ଣା ଦେଇନଥିଲେ ବୋଲି ଆମର ଓଡ଼ିଆ ଘରେ ଓଢ଼ଣା ନଦେଲେ ଫୋନ କ୍ୟାମେରାକୁ ଆସିବନି, ତ ସାଙ୍ଗେ ସାଙ୍ଗେ ଓଢ଼ଣା ଦେଇଦେଲେ। ଆଉ ଭାଉଜଙ୍କ କାନ ଫୁଲଟା ବହୁତ ସୁନ୍ଦର ହେଇଛି ଭାଉଜ। ଆମେ ଏବେ ଯିବୁ ଭାଉଜଙ୍କ ଘରକୁ ପୂଜା କରିବା ପାଇଁକି। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆମ ସାହିର ମାନେ ଡେକୋରେସନ ଆଉ ଠାକୁରାଣୀ କେମିତି ଲାଗୁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।
କେମିତି ଦେଉଛ ଟିକେ।
ଏବେ ଆସିକି ପହଞ୍ଚି ଗଲୁ ଆମେ ଭାଉଜଙ୍କର ଘରକୁ। ଭାଉଜ, କେମିତି ଲାଗୁଛି ବାପ ଘରକୁ ଆସିକି?
ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଏନ୍ଜୟ କରିବୁ।
ଲାଇଟ୍ ଲାଗୁଛି।
ଆଉ ହଉଛି ଆମର ଖୁଦୁରୁକୁଣୀ ବି ଷ୍ଟାର୍ଟ ହବ ଆଉ ଟିକେ ପରେ, ତ ଏନ୍ଜୟ ବି ଆମେ କରିବା।
ଇଏ ହେଉଛନ୍ତି ବାପା ଆମର। ଲୁଚି ଯାଉଛନ୍ତି କଣ?
ତ ଆଗକୁ ଆଗକୁ ଦେଖିବା ପୂଜା କେମିତି ଚାଲିଛି। ଆଉ
ଷ୍ଟାଡିୟମ।
ଏପଟେ ମମ୍ ଛାଣୁଛି।
ଏଠି ପିଠା ଚାଲିଛି, ସେପଟେ ମମି ଛାଣୁଛନ୍ତି, ଆପଣମାନଙ୍କୁ ଦେଖେଇ ଦଉଛନ୍ତି। ମମି, କଣ କରୁଛ? ପିଠା ଛାଣୁଛ?
ହଁ, ପୂଜା ପାଇଁ ଆଉ।
ପୂଜା ହବ ଆଜି, ବଢିଆ। ଆଉ ମୁଁ ବନେଇ ନଥିଲି କେବେ ବ୍ଲଗ, ଆଜି ଲାଷ୍ଟ ପାଳିରେ ବନଉଛି। ଆମ ଠାକୁରାଣୀଙ୍କୁ ମୁଁ ଦେଖେଇ ଦଉଛି। ମା ଲୋ ମା, ବହୁତ ସୁନ୍ଦର ଲାଗୁଛନ୍ତି ମା। ଏସବୁ କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆମ ପୂଜା ଷ୍ଟାର୍ଟ ହବ। ହ୍ୟାଲୋ ଆଣ୍ଟି, ହ୍ୟାଲୋ ଦିଦି, ଆଜି ପୂଜା କରିବାଟି ରେଡି ତ? ଭାଉଜ, ଏଇଟା ମତେ ବଢିଆ ଲାଗୁଛି।
Thank you.
ଏ ମାଳି ମାଳି। ଆମେ ଏବେ ପୂଜା ଷ୍ଟାର୍ଟ କରିବୁ। ସବୁ କିଛି ଆରେଞ୍ଜମେଣ୍ଟ ହେଇସାରିଲାନି, ବହି ପଢ଼ା ଷ୍ଟାର୍ଟ ହବ। ହ୍ୟାଲୋ ଦି। ମା କେତେ ସୁନ୍ଦର ଲାଗୁଛନ୍ତି। ମୁଁ ପଢ଼ିକି ଭିଡ଼ିଓ ବନାଉଛି। Bye bye.
ହୁଏ ଖୁଦୁରୁକୁଣୀଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଢ଼ୀ ବାର ଭେଳା। ଏମନ୍ତ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା, ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତ ଫଳ ଆଣିଦେଲେ।
ଇଏ ଚାରିପାଳି ଆସିକି ବାହା ହେଇଗଲା।
ତିନି ପାଳି ହେଇଛି, ଚାରି ପାଳି ହେଇଗଲେ ବାହାଘର ସରିଲା ତମର।
ମୁଁ ଏବେ ବ୍ଲଗ ବନଉଛି, ଦୟାକରି ଚୁପ୍ ରୁହ ସମସ୍ତେ।
ବ୍ଲଗ ବନଉ, ତାକୁ କିଛି କୁହନି।
ଖାଲି କତାଟା ଛଡା।
ହେଲା, ଆମ କଣ୍ଟି ଏତେ କରୁଛି, କଣ ଶୁଣୁଛ ନା ନାଇଁ ନା ତମେ?
30 30। ହଁ, ହେଲା ହେଲା ହେଲା।
ହେଲା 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 ହେଲା।
ବେଶୀ ଆଉ।
କଳସୀରେ ଟିକେ ପାଣି ଦେଇଦିଅ, ସେଇ ପାଣି। ହଁ।
ଠାକୁରଙ୍କ ଉପରେ ଛିଞ୍ଚ।
ଓ ବାପା,
ଠାକୁରଙ୍କ ଉପରେ ଛିଞ୍ଚ ଏକାଥରେ ପୁରା ତାକୁ ଗୋଡେଇ ପକା ଏକାଥରେ।
ହେଲା, ପାଣି ପାଣି ପଡୁଛି ସେଠି।
ଭୋଗରେ ଟିକେ ଛିଞ୍ଚି ଦିଅ।
ହଁ, ସେ ଭୋଗରେ ତ ପଡିବ। ଅଛି ଆହୁରି।
ହଁ,
ଏଇଟା ଥରେ ଢୋ କରିଦେଇଛି।
ଏଥିରେ କିଛି ପାଣି ହିଁ ନାହିଁ।
ହଉ, ଶୁଖିଗଲା।
କଟାକଟି ଚାଲିଛି ଏଠି। ଭୋଗ ପୂଜା ସରିଲା ଜଷ୍ଟ। ଏବେ ନଡ଼ିଆ ଫଡ଼ିଆ ଭଙ୍ଗା ହେଇଗଲାଣି। ନଡ଼ିଆ ଏବେ କଟା ହେଇଯାଉଛି, ସେଇଠି କରୁଛନ୍ତି। ଆଉ ଏଠି ଭାଉଜ ବସିଛନ୍ତି। ଆମ ମାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ପୂଜା ସରିଗଲା। ଏ ବର୍ଷର ପୂଜା ଜଣା ହିଁ ପଡ଼ିଲାନି କେତେବେଳେ ଷ୍ଟାର୍ଟ ହେଲା, କେତେବେଳେ ସରିଗଲା। ଆଣ୍ଡ ବହୁତ ବଢ଼ିଆ ଲାଗିଲା। ମୋର ତ ଫାର୍ଷ୍ଟ ଟାଇମ୍ ଖୁଦୁରୁକୁଣୀ ମୁଁ ୟୁଜ୍ କରୁଥିଲି,
ପଞ୍ଚାମୃତ।
ୟୁଜ୍ କରିନଥିଲି, ଭୁଲରେ କହିଦେଲି ଖୁଦୁରୁକୁଣୀ ପୂଜା କରୁଥିଲି।
ବ୍ଲଗ୍ କରାଇଲେ ଭଲ ଲାଗିବ।
ଭାଉଜ କ'ଣ କହିବ ଖୁଦୁରୁକୁଣୀ ବିଷୟରେ?
ଖୁଦୁରୁକୁଣୀ ଏହା କହିବି କି ମାନେ ଆସିଲା ସାଙ୍ଗେ ସାଙ୍ଗେ ପଳେଇଲା, କିଛି ମାନେ ଭଲ ଲାଗୁନି ବି, ମାନେ ବହୁତ କଷ୍ଟ ବି ଲାଗୁଛି। ମା ଆମର ପଳେଇ ଯାଉଛନ୍ତି, ପୁଣି ପୁରା ଗୋଟେ ବର୍ଷ ପୁରା ପୁଣି ୱେଟ୍ କରିବୁ। ଆଉ ମତେ ବହୁତ ଖୁସି ବି ଲାଗିଲା, ଆମେ ପୂଜାରେ ସାମିଲ ବି ହେଇପାରିଲୁ। ଆଉ ନିକିଙ୍କ କଥା ପଚାରନ୍ତୁ, ନିକିଙ୍କୁ କେମିତି କଣ ଲାଗିଲା?
ମୁଁ ତ ପ୍ରଥମ ଥର ପାଇଁକି ଖୁଦୁରୁକୁଣୀ ଓଷା କଲିଲି। ମୁଁ ପିଲାବେଳେ କରିଥିଲି ସାଙ୍ଗମାନଙ୍କ ସହିତ ବସିକି, ମାନେ ଓଷା କରିନି, ପୂଜା କରିଥିଲି, ସେଇଟା ଛୋଟ ପିଲାବେଳେ କରିଥିଲି। ଆଣ୍ଡ ଏବେ ମୁଁ ଭାଉଜଙ୍କ ଘରକୁ ଆସିକି ତାଙ୍କ ଘରେ ଦିଦିମାନଙ୍କ ସହିତ କରିଲି, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ମଜା ଆସିଲା। ଆଶା କରୁଛି ମୁଁ ଏମିତି କରିବି, ଦେଖାଯାଉ ଆର ବର୍ଷ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ସେକେଣ୍ଡ କଥା ହେଉଛି ମୁଁ ଗାଁ ଯଦି ବୁଲିବି ମୁଁ ଯାଏ ଆଗ ବାହାରକୁ। ଏବେ ତ ରାତି 10ଟା ହେଲାଣି। ଗାଁ ଯଦି ବୁଲିବି ଭିଡ଼ିଓ କରିବି, ନହେଲେ ଆମ ସାହି ଦେଖିକି ଟିକେ ରହିଯାଉଥାଉ। ଆଉ ବାଏ। ଆମର ଗଣେଶ ପୂଜା ପାଇଁ କି ବଢ଼ିଆ ହେଇଛି ଡେକୋରେଟ୍। ମୁଁ ଭିଡ଼ିଓ ହିଁ ବନେଇ ନଥିଲି, ବନେଇ ଦଉଛି। ବାପ୍ପା ମୋରିଆ। ଡେକୋରେସନ୍। ଆମ ସାହି ଟିଂ ଟିଂ। ଏଠୁ ବୁଲେଇ ପଳା, ମୁଁ ଏଠୁ ଓହ୍ଲେଇ ପଡୁଛି। ସୋ ମୁଁ ଘରକୁ ରିଟର୍ଣ୍ଣ କଲାବେଳକୁ 11ଟା ହେଇଗଲା। ପୂଜା ସରି ମୁଁ ଟିକେ କଥା ହେଉଥିଲି। ଆଜି ଯେହେତୁ ଶେଷ ପାଳି, ତ ମମିଙ୍କ ସହିତ, ମାନେ ମୋ ଭାଉଜଙ୍କର ମମିଙ୍କ ସହିତ କଥା ହେଇକି ଆସୁଥିଲି, ଲେଟ୍ ହେଇଗଲା। ଆଉ ମୋ ଫ୍ରେଣ୍ଡସ୍ ମାନେ ବି ପଳେଇଛନ୍ତି ବୁଲିବାକୁ, ତ ଏକୁଟିଆ କ'ଣ ବୁଲିବି ଗାଁରେ? ତ ଆଜି ତ ଭିଡ଼ିଓ ବନେଇ ପାରିଲିନି, କାଲିକୁ ଦେଖାଯିବ ଭିଡ଼ିଓ ବନେଇବା। ଆଜି ପାଇଁ ଏତିକି, bye, love you. And video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।